ନେହା ଆଣ୍ଡ ପିହୁ, ତମେ ଦି ଜଣ ହୋଲି ଉପଲକ୍ଷେ ଆମ ଦର୍ଶକମାନଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛ, କ'ଣ ମାନେ ୱିଶ୍ ଜଣେଇବାକୁ ଚାହୁଁଛ, କୁହ।
ଆମେ ଗୋଟେ
ଆମେ ତ ଫର୍ଷ୍ଟ ଏଇଆ କହିବୁ ଯେ happy Holi to all.
Happy Holi to all of you.
କାହିଁକି ନା ହୋଲିରେ ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ମାନେ ପୁରା ପ୍ୟାନ୍ ଇଣ୍ଡିଆରେ ତିନିଟା ଫେଷ୍ଟିଭାଲ ବହୁତ ଭଲସେ ମନାଯାଏ, ବହୁତ ଧୁମଧାମରେ, despite of all the religion ସମସ୍ତେ ପୁରା ଏକା ମନା ହେଇକି ମନାନ୍ତି। ସେଇଟା ହେଉଛି ଫର୍ଷ୍ଟ ତ ହେଉଛି ମାନେ ଇୟରର ସବୁଠୁ first festival, that is Holi. ମାନେ ପ୍ୟାନ୍ ଇଣ୍ଡିଆରେ ଯୋଉଟା ଧୁମଧାମରେ ମନାନ୍ତି, ସେଇ ତିନିଟା ଫେଷ୍ଟିଭାଲ ଭିତରୁ ଫର୍ଷ୍ଟ ଫେଷ୍ଟିଭାଲ ହେଉଛି ହୋଲି, ସେକେଣ୍ଡ is ଆମର ଦଶହରା and third is Diwali. Holi, Dussehra and Diwali ମାନେ ସମସ୍ତେ ମନାନ୍ତି।
ଗୋଟେରେ ରଙ୍ଗ, ଗୋଟେରେ ଦୀପ, ପୁରା ଆଲୋକିତ ସବୁଠି ହେଇଯାଏ।
ଆଣ୍ଡ ସମସ୍ତେ 10 ଦିନ ପାଇଁ ମନାନ୍ତି ଦୁର୍ଗା ପୂଜା, ବଟ୍ ହୋଲି ଏମିତି ଗୋଟେ ଫେଷ୍ଟିଭାଲ ଯାହା ପାଇଁ ପୁରା ଗୋଟେ ବର୍ଷ ଏକ୍ସାଇଟେଡ୍ ଥାନ୍ତି ସମସ୍ତେ।
ଦୁର୍ଗାରେ।
ଏସ୍ପେଶାଲି ମୁଁ 90s କିଡ୍ଙ୍କ ପାଇଁ କହିବି ତ ଆମମାନଙ୍କୁ ଆମ ମାମା ମାନେ, ମୁଁ ଜାଣିନି, ଯେହେତୁ ଇଏ 2000ର ଜନ୍ମ ହେଇଛି, ମୁଁ ତ ମାନେ ମୋର 90sର ଲାଷ୍ଟ ଆଡ଼କୁ ଜନ୍ମ ହେଇଛି, ସେଇ ଏରାର ଛୁଆ ମୁଁ। ତ ମୁଁ ସେଇ ଦିନ ଗୁଡ଼ା ଦେଖିଛି ଆଣ୍ଡ ମୁଁ ମନେ ପକେଇ ପାରୁଛି ଯେବେ ହୋଲି ଆସେ, ଘର ଲୋକମାନେ ଯୋଉ 10 ବର୍ଷ ତଳର ପୁରୁଣା ଡ୍ରେସ୍, ବୋଧେ ଇଏ ବି ଦେଖିଥିବ ସେଇଟା, କାରଣ ଆମେ ମାନେ ଦଶ ବର୍ଷ ତଳର ପୁରୁଣା ଡ୍ରେସ୍
ହଁ, ସେଇ ସେଦିନ ଆମେ ବି କରିଛୁ। କାହିଁକି ନା ଖରାପ ହେଇଯିବ ନା ନୂଆ ଡ୍ରେସ୍। ଆମକୁ ଇଚ୍ଛା ଥାଏ ନୂଆ ଡ୍ରେସ୍ ପିନ୍ଧିବାକୁ, କିନ୍ତୁ ମା କୁହନ୍ତି କି ନାଇଁ ଖରାପ, ତୁ ଏଇ ପୁରୁଣା ଡ୍ରେସ୍ ପିନ୍ଧ, ୟାକୁ ନେଇଯା।
କି ଖରାପ ହେଇଯିବ ନା ପୁରୁଣା ଡ୍ରେସ୍, ପୁରା କୋଉ କାଳେ ଛିଣ୍ଡା ଫଟା, ଯେତେ ଛିଣ୍ଡା ଫଟା ଡ୍ରେସ୍ ଯୋଉଟା ପୋଛା ନ ହବାର ଥିବ ଡ୍ରେସ୍।
କୋଉ କାଳେ ଛିଣ୍ଡା ଫଟା। ଆଉ ଏମିତି ହୁଏ ନା ହୋଲିରେ, ମତେ ଟିକେ ଏତେ ପସନ୍ଦ ହୋଲି ପସନ୍ଦ, ମାନେ ଏତେ ରଙ୍ଗ ଖେଳିବା ପସନ୍ଦ ନୁହଁ। ସେ ଯୋଉ ମୁଣ୍ଡ ଫଟା କ'ଣ ଏସବୁ ଲଗେଇ ଦିଅନ୍ତି ନା, ତ ମୁଁ ଜଷ୍ଟ ଅବିର ଟିକେ ଲଗେଇ ଦେଇକି ବାସ୍ ଫଟୋ ଫଟୋ ଉଠେଇ ଦେଇକି ମୁଁ ମୋର ରୁମରେ ଥାଏ। ସିଏ କବାଟ ଆସିକି ବାଡ଼ାନ୍ତି, ପୁରା ଏମିତି ନେଇଯିବେ, ଡରୁଥିବ, ପୁରା ଏମିତି ଲଗେଇକି ପାଣି ଢାଳିଦେବେ ବାଲ୍ଟିରେ, ବହୁତ ଡର ଲାଗେ।
ମତେ ଏ ମା, ତ ମୁଁ ଏତେ ତ ମାନେ ପୁରା ଭୟଙ୍କର ହୋଲି କେବେ ଖେଳିନି। ଖେଳିଛି ବୋଧେ ଛୁଆବେଳେ କି କ'ଣ ମୋର ମାନେ, କିନ୍ତୁ ଏବେ ବଡ଼ ହେଲା ପରେ ଏତେ ଭୟଙ୍କର ହୋଲି ତ ମୁଁ କେବେ ଖେଳେନି, କାହିଁକି ନା ମୁଁ ହୋଲିରେ ବହୁତ ଖୁସି ହୁଏ, ବହୁତ ମାନେ ଏମିତି କ'ଣ ରଙ୍ଗୋଲି ବନେଇବା, ଲୋକମାନଙ୍କ ସହିତ ଦେଖା ହେବା, ମିଠା ଖୁଆଇବା, ତାପରେ ସମସ୍ତେ ମିଶିକି ଟିକେ କଲର୍ ଲଗେଇବା, ସେସବୁ ମୋତେ ବହୁତ ଭଲ ଲାଗେ। ଆଉ ହୋଲିରେ ସମସ୍ତେ ଏକ୍ସାଇଟେଡ୍ ଥାନ୍ତି। ଆଉ ଯୋଉ ଛୁଆବେଳେ ଆମର ପ୍ରିପାରେସନ୍ ଥାଏ, ଏଇଟା ପୁରୁଣା ଡ୍ରେସ୍ ପିନ୍ଧିବ, ମୁଣ୍ଡରେ ମେଞ୍ଚେ ହବ, ପୁରା ଗୋଟେ ବଟଲ ନଡ଼ିଆ ତେଲ ଲଗେଇବ, ମୁହଁରେ ଲଗେଇବ, ଦେହ ହାତରେ ଭ୍ୟାସଲିନ୍ ଲଗେଇବ।
ଭ୍ୟାସଲିନ୍ ବି ଲଗାଯାଏ, ସାଇଡ୍ ହେୟାର ଲାଇନ୍ସ ଗୁଡ଼ାକ କଭର କରାଯାଏ ଭ୍ୟାସଲିନ୍ ଲଗେଇକି।
ଯାହା କଲେ ବି ଏଇଗୁଡ଼ା ନଖ, ପାଦ, ହାତ ସିଏ ରଙ୍ଗ ପୁରା ରହିବ ବର୍ଷେ, ମାନେ
ସେ କଲର ହେଇଯାଇଥାଏ।
ସେଇ ଯୋଉ ମୁଣ୍ଡ ଫଟା କଲର, ବାର୍ନିଶ କଲର।
ମାସେ ଯାଏ ରହିବ।
ବାନିସ୍, ହଁ।
ଆଉ ଛୁଆ ବେଳେ ତ, ଏବେ ତ ଏତେ କେହି ଖେଳୁନାହାନ୍ତି, କିନ୍ତୁ ଛୁଆ ବେଳେ ସେ ଯୋଉ ପୁରା ହାତ ମୁହଁ ପୁରା ଏମିତି ମାଙ୍କଡ଼ ହେଇକି 4 ଦିନ ଯେମିତି ବୁଲୁଥିବ, କିଏ କେତେ ରଙ୍ଗ ଖେଳିଛି ସେଇଟା ଜଣା ପଡୁଥିଲା। ତ ସେଇଟା ବହୁତ ଭଲ ଲାଗେ। ବାକି ହୋଲିର ସବୁଠୁ ଗୋଟେ ସ୍ପେଶାଲିଟି
ଆଉ ଗୋଟେ କଥା ବି ଆମେ
ହୋଲିରେ ପୁରା ଆମେ ଖାଲି ରଙ୍ଗ ଖେଳିବାନି ଏଇଆ ନୁହଁ, ପୁରା ଲାଇଫକୁ ପୁରା କଲରଫୁଲ କରିଦବ।
କଲରଫୁଲ କରିବା କଥା।
ତାପରେ
ଆଣ୍ଡ ହୋଲିର ସବୁଠୁ ଏଇଟା ହଉଛି ଓଡ଼ିଶାର ଗୋଟେ ସ୍ପେଶାଲିଟି ଯେ ଦୋଳ ଯାତ୍ରା ବା ଦୋଳ ପୂର୍ଣ୍ଣିମା, ଯୋଉଠୁ କି ଆମ୍ବ ପୂଜା ହୁଏ। ଏବେଠୁ ଆମ୍ବ ତ ହଉଛି ସମସ୍ତଙ୍କ ଫେଭରେଟ, ସମସ୍ତଙ୍କ ଫେଭରେଟ ମାନେ ଫ୍ରୁଟ ମ୍ୟାଙ୍ଗୋ।
ବଉଳ ଆରମ୍ଭ, ଆମ୍ବ ବଉଳ ଷ୍ଟାର୍ଟ।
ତ ଆଜିଠୁ ବେସିକାଲି ମାନେ ଭଗବାନଙ୍କୁ ପୂଜା କରିକି ଆମେ ମାନେ ଆମ୍ବ ଖାଏ। ତ ସେଇଟା ମାନେ ସମସ୍ତେ ହିଁ ପୁରା ଗୋଟେ ବର୍ଷ, ପୁରା ଆମ୍ବ ସିଜନ ଗଲା ପରେ ଗୋଟେ ବର୍ଷ ଅପେକ୍ଷା କରନ୍ତି ହୋଲିକୁ। ହୋଲି ପରେ ସମସ୍ତେ ଆମ୍ବ ଖାଇବା ଷ୍ଟାର୍ଟ କରନ୍ତି। ତାପରେ ସେଇଟା ଗୋଟେ ଜିନିଷ। ଆଉ ଦୋଳ ଯାତ ଯେତେ ଆଗରୁ ତ ଏମିତି ଥିଲା ଯେ ସମସ୍ତେ ମିଳିମିଶିକି ଯେତେ ରିଲେଟିଭ୍ସ ମାନେ ଥିଲେ ସେମାନେ ଆସୁଥିଲେ ଘରକୁ, କୋଉ କୋଉ ଗାଁରେ ସବୁ ଏମିତି ମେଳନ ହୁଏ, ସେ ମେଳନ ଯାଆନ୍ତି। ମୁଁ ବି ଦେଖିଛି, ଏବେ ବି ଚାଲିଛି ମେଳନ।
ଏବେ ବି ଚାଲିଛି।
ତ ବେସିକାଲି ମୁଁ ଯେହେତୁ ଜଟଣୀର ପଞ୍ଚୁଦୋଳ ମେଳନ ତ ବହୁତ ବଡ଼ ମେଳନ, ସମସ୍ତେ ଜାଣିଥିବେ। ତ ଯଦି ଆପଣ ଯାଇନାହାନ୍ତି, ଡେଫିନେଟଲି ଯାଆନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ, ଦେଖନ୍ତୁ।
ହଁ, ଆଉ ଗୋଟେ ଯଦି ଆପଣମାନେ ମୋ ଭଳିଆ ଆମ୍ବ ଡାଲି ଆଉ ଭାତ ଖାଉଥିବେ, ତାହେଲେ କମେଣ୍ଟ ସେକ୍ସନରେ। ମୁଁ ଖାଏ ଡାଲି ଭାତ, ଏମିତି ଆଳୁ ଭର୍ତ୍ତା ଥିବା ଆମ୍ବ ମୁଁ ମୋର ହେଇଗଲା, ଆଉ କିଛି ଦରକାର ନାହିଁ।
ଆମ୍ବଟା ଗୋଟେ ସମସ୍ତଙ୍କର ଫେଭରେଟ୍, ସେଟା ଗୋଟେ ଏମିତି ଫ୍ରୁଟ୍ ଯେ
ଭାତରେ ମୁଁ ଖାଏ ମତେ।
ଆମ୍ବ is an emotion of course.
ସମସ୍ତଙ୍କର ଫେଭରେଟ୍।
ମୁଁ ଭାତ ରୁଟି
ମୁଁ ଆମ୍ବ ସବୁ ମତେ
ଚାହାରେ ବି ଆମ୍ବ ଖାଇଦେବି।
ମୁଁ ଚୁଡ଼ାରେ ବି ଆମ୍ବ ଚକଡ଼ିକି ଖାଏ, ମସ୍ତ ଲାଗେ ଚୁଡ଼ାରେ ଆମ୍ବ।
ଆମ୍ବ ଓ ଆମ୍ବ ପୁରା ପ୍ୟାର।
ଆମ୍ବ, ଆମ୍ବ, ଆମ୍ବ। ଆଉ ସବୁଠୁ ମନ ଦୁଃଖ ଲାଗେ ନାଇଁ, ଆଉ କଣ ହୁଏ ନା ଦୋଳ ପୂର୍ଣ୍ଣମୀ,
ହଁ,
ଦୋଳ ପୂର୍ଣ୍ଣମୀ ହୋଲିରେ ଆଉ ବି ଏଇଆ ହୁଏ ଯେ ଆମ୍ବର ସେ ଯୋଉ ଇମୋସନଟା ସେଇଦିନଠୁ ଷ୍ଟାର୍ଟ ହୁଏ ଆଉ ଖତମ ହୁଏ ସେତେବେଳେ ଯେତେବେଳେ ଖରା ଛୁଟି ଶେଷ ହୁଏ। ସୋ ଆଜିଠୁ ଷ୍ଟାର୍ଟ ହବ ଯେ ପୁରା ଖରା ଛୁଟି ପିଲାଙ୍କର ଶେଷ ହବା ପର୍ଯ୍ୟନ୍ତ, ତାପରେ ସବୁ କାନ୍ଦିବେ, ଆଉ ଆମ୍ବ ତ ଆଉ ନଥିବ, କଣ କରିବେ?
ହଁ, ଏଇଟା ଥାଏ ହୋଲି ଟାଇମ୍।
କାହିଁକିନା ସିଜନାଲ ଫ୍ରୁଟ ଗୁଡାକ ସେତିକି ଟେଷ୍ଟି ଥାଏ, ଆଉ ବର୍ଷ ସାରା ଯୋଉ ଆମ୍ବ ମିଳେ ସେମିତି ଟେଷ୍ଟ ନଥାଏ।
ଏକ୍ଜାକ୍ଟଲି, that's true.
ହଁ ନା ନାଇଁ?
ଆଉ ପୁଣି ହୋଲି ଟାଇମରେ ଆମ୍ବ ହବ, ତାପରେ ପୁଣି ଯାଇକି ତମେ ସ୍କୁଲରୁ ଫେରିଲା ବେଳେ କାହା ବାଡ଼ିରୁ ଚୋରି କରି ଖାଇବ, ସିଏ ଗୋଟେ ମଜା ଅଲଗା।
ଭୋଗ, ଠାକୁରଙ୍କ ଭୋଗ ଖିଆ।
ସ୍କୁଲରେ ଆଣିଥିବେ ସାଙ୍ଗମାନେ, ତାଙ୍କଠୁ ମାଗି, ସିଏ ପୁଣି କଣ ଆଣିଥିବେ ସେଥିରେ, ଯୋଉ ପ୍ଲେଟ୍ ଆଣିଥାନ୍ତି ବ୍ୟାଗରେ ପୁରେଇକି, ସେ ସେମିତି ପୁରା ସେଇଠି କାଟିବେ, ସେଇଠି ଲୁଣ କାଗଜରେ,
ତାପରେ
ବ୍ଲେଡ୍ରେ, ହଁ।
ହଁ, କାଗଜରେ ଲୁଣ ଲଙ୍କା ନେଇ ଆସିବେ।
ମୋର କିନ୍ତୁ ହୋଲିର ଏକ୍ସପିରିଏନ୍ସ ବହୁତ ଭଲ ମୋର ଛୁଆ ବେଳଠୁ, କାହିଁକି ନା ଯେହେତୁ ମୁଁ ମାନେ ଆମ ଗାଁକୁ ଯାଏ, ଗାଁରେ କ'ଣ ହୁଏ ନା ଛୋଟବେଳେ ମୋ ଜେଜେ ନେଇକି ପଳାନ୍ତି, ଜେଜେ ଗାଁକୁ ଯାଆନ୍ତି। ତ ମୁଁ ଯେତେବେଳେ 2 ବର୍ଷର ଥିଲି, 2 ବର୍ଷ ହେଲା ବେଳକୁ ମୋ ଜେଜେ ମୋତେ ଶିଖେଇ ଦେଇଥିଲେ।
ହନୁମାନ ଚାଳିଶା ଆଉ ଗୀତାର କିଛିଟା ଅଧ୍ୟାୟ ମତେ ପଢିକି ଶୁଣାନ୍ତି। ତ ମୁଁ ସେଗୁଡ଼ା ସବୁ ମନେ ରଖିଦେଇଥିଲି। ତ ସିଏ ନା ମତେ କ୍ରେଡିଟ୍ ମାରିବା ପାଇଁ ନେଇକି ମାଇକ୍ ସାମ୍ନାରେ ବସେଇ ଦିଅନ୍ତି। ସେ ଯୋଉ ପୂଜା ପାଠ ହୁଏ ଯୋଉଠି ବି, ଯେମିତି ଗାଁ ମାନଙ୍କର ଯୋଉ ମେଳି ଫେଳି ହୁଏ, ସେଇଠି ଯାଇକି ବସେଇଦେବେ, କହିବେ ଗାଇଲୁ ଟିକେ ହନୁମାନ ଚାଳିଶା ଗାଇଥିଲୁ। ମୁଁ ସେତେବେଳେ ବୁଝିପାରୁନଥିଲି, ସେତେବେଳେ ଗାଇ ଦଉଥିଲି। ତ ସେଇ ସବୁ ଜିନିଷ ମାନେ ବହୁତ ବର୍ଷ ଯାଇକି କରିଛି। ତ ସେଇ ସବୁ ଜିନିଷ ଏବେ ବି ମନେ ପଡ଼େ ମତେ, ମୋର ମେମୋରିଜ, ପୂର୍ବ ଦିନର ମେମୋରିଜ ଯେ ମୁଁ ଯେମିତି ଯାଇକି ପ୍ରାୟ ହୋଲି ଟାଇମରେ ସରି ଯାଇଥାଏ।
ଆଉ ଏକ୍ଜାମ ବି ପ୍ରାୟ ହୋଲି ଟାଇମରେ ନହେଲେ ଆଉ ସବୁ ସ୍କୁଲରେ ହୋଲି ନେଇଯାଇଥିଲେ।
ଆରେ ଭାଇ, ହୋଲି ବେଳକୁ ଧକ୍ ଧକ୍ କିନ୍ତୁ ହଉଥାଏ, କାହିଁକି ନା ହୋଲି 4-5 ଦିନ ପରେ ରିଜଲ୍ଟ ବାହାରେ।
ରେଜଲ୍ଟ ଆସେ, ହଁ, ସେଇଆ।
କେବେ କେବେ ହୋଲି ବେଳକୁ ହିଁ ରିଜଲ୍ଟ ବାହାରେ। ମୋର ତ ନାଇନ୍ଥ କ୍ଲାସର ରିଜଲ୍ଟ ହୋଲି ଦିନ ବାହାରିଥିଲା। ବଟ୍ ମୁଁ ଭଲ ପାଠ ପଢ଼େ ଯେହେତୁ ବେଶୀ ଗାଳି ତ ହୁଏନି, ଫିର୍ ବି କମ୍ପାରିଜନ୍ ହୁଏ, କାହିଁକି 3 ମାର୍କ କମିଲା, ତାଙ୍କ ଝିଅରେ ତ କମିଲାନି।
Nice, nice, nice experience.
ହୋଲି ବର୍ବାଦ।
ହୋଲି ବର୍ବାଦ। ଆଉ ଆମେ ତ ରଙ୍ଗ ଏମିତି ବଡ଼ମାନଙ୍କୁ ପାଦରେ ଦେଇ ଜୁହାରେଇ ସେସବୁ ଆମର ସେପଟେ, ତ ଏପଟେ ବି ତ ସେମ୍ ସେମ୍ ପାଦରେ ଦଉ ହୋଲି ବଡ଼ମାନଙ୍କୁ, ଆଉ କୁନି କୁନି ପିଲା କି ଭାଇ ଭଉଣୀ ମାନଙ୍କୁ ତ ମୁହଁରେ ଲଗେଇ।
ହୋଲି ହୋଲି ସେୟା। ଆମର ବି ସେମିତି ପାଦରେ ରଙ୍ଗ ଦେଇକି
ଆଉ ମୋର ଯାହା ଏକ୍ସପିରିଏନ୍ସ ଅଛି, ମୋ ଭାଇ ସହିତ ମୋର ବାଡ଼ାବାଡ଼ି ହୁଏ ହୋଲିରେ। ସିଏ ମୋତେ କେତେ ପିଚକାରୀ ମାରିପାରିବ, କେତେ ରଙ୍ଗ କରିପାରିବ।
ଆଉ ଗୋଟେ ହଁ, ଏମିତି ଆମର ଅଛି, ଆମେ ହୋଲି ଦବୁ ଆଉ ବଡ଼ମାନଙ୍କୁ ଏମିତି ଠିଆ ହେଇଥିବୁ, ମିଳେ ପଇସା ମିଳେ, ପାଦରେ ଦେଇଦବୁ।
ପଇସା। ଆରେ ଭାଇ, ମତେ ଲାଗୁଛି ମୋର ସବୁ ରିଲେଟିଭ ଗରିବ, ସେମାନେ ଆଜି ଯାଇ ମତେ କେବେ ପଇସା ଦେଇନାହାନ୍ତି। ଆରେ ସତରେ ୟାର, ମୋ କୋଉ ବି ରିଲେଟିଭ ଯଦି ଦେଖୁଛନ୍ତି, କାହିଁ ପଇସା ଦେଇନ ତ ମତେ?
ଭାଇ।
କେହି ଦେଇନାହାନ୍ତି ମତେ ପଇସା ଆଜି ଯାଏଁ, କେହି ଦେଇନାହାନ୍ତି ପଇସା। ଆଉ ଯଦି ବି ଯୋଉ 20 ଟଙ୍କା ଦଉଥିଲେ, ସେଇଟା ବି ମାମା ନେଇଯାଇଥିଲା। ସାର୍, ଆପଣ କୁଆଡ଼େ ଲାଇଟିଂ ଓହୋ ଦି ଜଣ ସାର୍ କହୁଛନ୍ତି ମୁଁ
ଦେବ ଖୋଜୁଛି।
ତ ଆମେ ଲାଷ୍ଟଲି କହିଦେବା ସମସ୍ତଙ୍କୁ happy Holi.
To all, happy Dol Purnima to everyone.
ଆଉ ସେଫଲି ଟିକେ ହୋଲି ଖେଳିବେ, stay safe, love you.
ହୋଲି ଖେଳିବେ, ଆଖି ବଞ୍ଚେଇକି, ଆଖି ବଞ୍ଚେଇକି, ଆଖି
Thank you.
क्या
ବହୁତ ଇମ୍ପୋର୍ଟାଣ୍ଟ, କଲର ନ ଯିବା ଦରକାର। ଆଣ୍ଡ ହଁ, ଆନିମଲ୍ସ ମାନଙ୍କୁ କଲର ନିଜ ଫନ୍ ପାଇଁ ପକେଇବେନି, ଆଉ ଛୋଟ ଛୁଆମାନଙ୍କୁ ଟିକେ କଲର ବଞ୍ଚେଇ ରଖିବେ।
Thank you, thank you so much.
ଗାଈ ଆଉ କୁକୁରମାନଙ୍କ ଉପରେ ରଙ୍ଗ ଛାଡ଼ିବେନି, କାରଣ ଆପଣ ଗାଧେଇ ପଡ଼ିବେ, ସେମାନେ ବଟ୍ ବହୁତ ସଫର କରିବେ, ସେମାନେ ଚାଟି ଦିଅନ୍ତି ନିଜ ଦେହ।
Thank you so much for your lovely advice.
ସେମାନେ ନେଇଯାଅ।
Thanks, thank you so much for your best wishes. ତ ହୋଲି ଉପଲକ୍ଷେ ତମେ ଆମ ଦର୍ଶକମାନଙ୍କୁ କ'ଣ ଶୁଭେଚ୍ଛା ବାର୍ତା ଦେବାକୁ ଚାହୁଁଛ, ଦେବ?
କ'ଣ ଶୁଭେଚ୍ଛା ବାର୍ତ୍ତା? ଆକ୍ଚୁଆଲି ହୋଲି ହେଉଛି ରଙ୍ଗର ପର୍ବ, ଯେହେତୁ ମାନେ କଲରଫୁଲ ଡେ, ଆମେ ସମସ୍ତେ ନିଜ ନିଜର ପ୍ରିୟଜନମାନଙ୍କ ସାଙ୍ଗରେ ବହୁତ ଭଲରେ ଖେଳିବା। ଆଣ୍ଡ ଯାହାର ପ୍ରିୟଜନ ଲଗେଇଦେଲେ ମୋର, ଆଚ୍ଛା, ତ ସମସ୍ତେ ଆମେ ଖୁସିରେ ଖୁସିରେ ହୋଲିର ପର୍ବକୁ ଆମେ ଏନ୍ଜୟ କରିବା। ଆଣ୍ଡ କ'ଣ ମନ ଭିତରେ ଛୋଟ ମୋଟ ଜିନିଷ ଥିବ ଯଦି ସେଇଟା ଭୁଲିଯିବା ଆଣ୍ଡ ବହୁତ ଖୁସିରେ ଖୁସିରେ ଆମେ ଏନ୍ଜୟ କରିବା। ଆଣ୍ଡ ହଁ, ବହୁତ ସେଫଲି ଆମେ ଖେଳିବା ନିହାତି ଦରକାର। ଏଇଟା ସେଫଲି ନାହିଁ। ହଉ।
ନନ୍ଦୁ, ନନ୍ଦୁ, ପ୍ଲିଜ, ଆମେ ଏବେ ଅଛୁ। ବେବି, ତମେ ବି ଟିକେ ପ୍ଲିଜ। ସରି, ମୁଁ ମୋ ବୟଫ୍ରେଣ୍ଡକୁ ତାଙ୍କର ଫିଅନ୍ସେକୁ ବୁଝେଇ ଦେଇଛି, ଏବେ ଆମେ ସାଙ୍ଗରେ ଅଛୁ। We are engaged now.
Happy Holi.
Happy, happy engagement.
ନାଇଁ, ହାପି ହୋଲି।
ନାଇଁ।
ଓ ଭାଇ,
I love you.
Thank you, thank you so much.
ଓ ବୋଲ। Okay, ହଉ, ସମସ୍ତଙ୍କୁ ହାପି ହୋଲି
ଭାଇ, ଛୁଇଁନି ହେଲା, ଦୂରରୁ କରିଦେଇଛି।
ଏ ଭଗବାନ, ତାଙ୍କ ଏନଗେଜମେଣ୍ଟ ଭାଙ୍ଗିଯିବ।
ତ।
ଟି ହୋଲି ପାଇଁ ତୁମ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବ?
ହୁଁ। ହୋଲି ପାଇଁ ଏହା କହିବି କି ହାପି ହୋଲି ସମସ୍ତଙ୍କୁ, ଆଉ ବହୁତ ଭଲସେ ହୋଲି ସେଲିବ୍ରେଟ୍ କରନ୍ତୁ, ଅବିରରେ ରଙ୍ଗ ଖେଳନ୍ତୁ, ସେ ଅଲଗା କେଉଁ ବି କଲର୍ ଆପଣ ୟୁଜ୍ କରନ୍ତୁନି, ଯେଉଁଟାକି ଆମ ପାଇଁ ବହୁତ ହାର୍ମଫୁଲ୍ ହେବ। ଘର ଲୋକଙ୍କ ସହିତ ହୋଲି ସେଲିବ୍ରେଟ୍ କରନ୍ତୁ, ଫ୍ୟାମିଲି ଯେଉଁ ଫ୍ରେଣ୍ଡସ୍ମାନଙ୍କ ସହିତ ସେଲିବ୍ରେଟ୍ କରନ୍ତୁ ଆଉ ବହୁତ ମଜାମସ୍ତି କରନ୍ତୁ। ଯେହେତୁ ହୋଲିଟା ହେଉଛି ରାଧାକୃଷ୍ଣଙ୍କର ଗୋଟେ କ'ଣ, ରାଧାକୃଷ୍ଣଙ୍କ ପାଇଁ ଆମେ ହୋଲି ଖେଳନ୍ତି, ପ୍ରେମର ପର୍ବ ସେଇଟା।
ପ୍ରେମର ପର୍ବ ତ ଆମର।
ତ ମୁଁ ଚାହେଁ କି ସମସ୍ତେ ଭଲସେ ହୋଲି ସେଲିବ୍ରେଟ୍ କରନ୍ତୁ ଆଉ ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ବହୁତ ଭଲସେ ରଖନ୍ତୁ, ଯେମିତି ଯିଏ ଯାହାର ଇଚ୍ଛା ଆଶା ଯାହା ବି ଅଛି ସବୁ କିଛି ଫୁଲଫିଲ୍ ହେଇଯାଏ।
ରଙ୍ଗର ପର୍ବ। Thank you, thank you so much.
Thank you so much. ଆଉ ଆପଣଙ୍କୁ ବି ଅପା, ହୋଲିର ଢେର ସାରା ବେଷ୍ଟ ୱିସେସ୍ ଆଉ ଅଡ଼ିଏନ୍ସ ମାନଙ୍କୁ ବି ହାପି ହୋଲି।
Thank you.
ତା ବୋଲି ଆମେ କ'ଣ?
ଦାଦା, ଆମର ହୋଲି ପାଇଁ ଆପଣ କ'ଣ କହିବାକୁ ଚାହିଁବେ?
ହଁ, ହୋଲି ପାଇଁ, ହୋଲି ହେଉଛି ଗୋଟେ ପ୍ରେମର ଗୋଟେ ସେଲିବ୍ରେସନ୍, ଗୋଟେ ହେଉଛି ଭାଇଚାରାର ସେଲିବ୍ରେସନ୍।
ହୁଁ।
ଏଇ ହୋଲିଟା ସେଥିପାଇଁ ଖେଳନ୍ତି ଯେ ନିଜ ନିଜ ଭିତରେ ସମ୍ପର୍କକୁ ଡେଭଲପ୍ କରିବା ପାଇଁ। ତେଣୁ ସେ ତାକୁ ଦୃଷ୍ଟିରେ ରଖି ଆପଣମାନେ ହୋଲି ଖେଳନ୍ତୁ। ହୋଲି ରଙ୍ଗ ଉପରେ ବି ଧ୍ୟାନ ଦିଅନ୍ତୁ, ଯେମିତି ଆପଣ ଅର୍ଗାନିକ୍ ରଙ୍ଗ ଦ୍ୱାରା ଖେଳିବେ ଆପଣ ହୋଲି। ଆପଣ କେମିକାଲ କାହା ଦେହରେ ମାରିବେ ନାହିଁ। ତା ଦ୍ୱାରା ଗୋଟେ ଶତ୍ରୁତା କ୍ରିଏଟ୍ ହୁଏ, ତା ଦ୍ୱାରା ଗୋଟେ ଭାଇଚାରାଟା ନଷ୍ଟ ହେଇଯାଏ। ତେଣୁ ଗୋ ଫର୍ ଅର୍ଗାନିକ୍ ମାନେ କଲର୍, ତା ଦ୍ୱାରା ପରିବେଶଟା ବହୁତ ଭଲ ହେବ।
ଆଉ ଆପଣମାନଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେବ, ଫ୍ରେଣ୍ଡସିପ୍ ବଢ଼ିବ, ରିଲେସନ୍ସ ବଢ଼ିବ। ଆଉ ଯାହାର ଯିଏ ବି ଶତ୍ରୁ ଆପଣଙ୍କର ଆପଣ ଫିଲ୍ କରୁଛନ୍ତି, ତାକୁ ହିଁ ଆପଣ ରଙ୍ଗ ଆଗ ମାରନ୍ତୁ। ଭାବିବେନି ଏଇଟା ଶତ୍ରୁ, ଆଉ କାହିଁକି ମୁଁ ରଙ୍ଗ ମାରିବି। ନାଇଁ, ରଙ୍ଗ ଦିଅନ୍ତୁ। ସେ ରଙ୍ଗ ଥ୍ରୁରେ ହିଁ ଆପଣ ସହିତ relationship develop କରିବେ। Good luck, wish you happy Holi.
Thank you so much ଦାଦା, thanks for ସାଙ୍ଗ। ହୋଲି ପାଇଁ ତମେ ଆମ ଦର୍ଶକମାନଙ୍କୁ କ'ଣ ଶୁଭେଚ୍ଛା ଦେବାକୁ ଚାହିଁବ?
ସମସ୍ତଙ୍କୁ ହାପି ହୋଲି। ପ୍ରଭୁ ରାଧାକୃଷ୍ଣ ଆପଣ ସମସ୍ତଙ୍କୁ ସୁଖରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ହୋଲି ତ ଯେହେତୁ ବର୍ଷକରେ ଗୋଟେ ଦିନ ଆମେ ମନେଇବା କଥା, ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବି ମନେଇବା। କିନ୍ତୁ ମୁଁ ବି ହୋଲି ଖେଳେ। ସତ କଥା ମୁଁ କହିବି, ମୁଁ ହୋଲି ଖେଳେନି। ଯିଏ ବି କଲର୍ ଆଣନ୍ତି, ଯଦି ଚିକ୍ କହିବି, ଏଇ ଗାଲରେ ଟିକେ, ଏଇ ଗାଲରେ ଟିକେ। ମୁଁ ଜମା ଖେଳେ ନାହିଁ ହୋଲି। ହୋଲି ଆମେ ସମସ୍ତେ ମନେଇବା ଦରକାର ବର୍ଷକରେ ଗୋଟେ ଦିନ। ଭଗବାନ ନାରାୟଣ ବି, ସିଏ ବି ହୋଲି ଖେଳୁଛନ୍ତି, ଆମେ ବି ଖେଳିବା ଦରକାର ହୋଲି। କିନ୍ତୁ ଏତିକି, ଏଠି ଟିକେ, ଏଇଠି ଟିକେ, ଏଇଠି ଟିକେ, ଆଉ ବଡ଼ମାନଙ୍କର ପାଦରେ ଟିକେ। ବେଶୀ ହୋଲି ଆପଣ ଖେଳିବେ ନାହିଁ, ଅଳ୍ପ କଲର୍ ହେବେ। ମୁଁ ବି କେବେ ବି ହୋଲି ଖେଳେନି। ଯଦି ହୋଲି ଖେଳେ, କେବଳ ଏଇ ଗାଲରେ ଟିକେ ଟିକେ ଗୋଟେ ଗୋଟେ ଡ୍ରପ୍, ବାସ୍, ଖେଳେନି। ନ ଖେଳିବାର କାରଣ ହେଉଛି, ସତ କଥା ମୁଁ କହୁଛି, ଆମେ ଏମିତି ଡେଲି ଆମେ ଗାଧଉଛେ ବାଥରୁମରେ, ଗୋଟେ ବାଲ୍ଟି ପାଣି, ଦୁଇ ବାଲ୍ଟି ପାଣି, ତିନି ବାଲ୍ଟି ପାଣି ଆମେ ସାରୁଛେ। ଆମେ ଯଦି କଲର୍ ହେଉଛେ, କେତେ ପାଣି ଆମେ ନଷ୍ଟ କରୁଛେ କହିଲେ? 10 ବାଲ୍ଟି, 15 ବାଲ୍ଟି, 20 ବାଲ୍ଟି ବି ଜଣେ ଜଣେ ତ ପୁରା ଘଷୁଥିବେ, ସେ କଲର୍ ମାନେ ସେ ଛାଡ଼ୁ ହିଁ ନଥିବ। ତ ସେଥିପାଇଁ ମୋର ବି ଗୋଟେ ରିକ୍ୱେଷ୍ଟ, ଆପଣମାନେ କମ୍ କଲର୍ ହୁଅନ୍ତୁ, ପାଣି କମ୍ ଖର୍ଚ୍ଚ କରନ୍ତୁ ସମସ୍ତେ ବି। ମାନେ ଯଦି ଆମେ ଭବିଷ୍ୟତ ଦେଖିବା, ଆମକୁ ଆଗାମୀ ପିଢ଼ିରେ ଆମର ପାଣିର ଅଭାବ ହେବ। ଆଉ ଏଇଟା ସମସ୍ତେ କହୁଛନ୍ତି, ମୁଁ ବି କହୁଛି, ଏଇଟା ପାଣିର ଅଭାବ ହେବ। ଆଉ ଏବେଠୁ ବି ଜଣା ପଡ଼ିଗଲାଣି। ଏବେଠୁ ତ ମାନେ ପାଣିର ଅଭାବ ଦେଖାଗଲାଣି ଯେ ଲୋକମାନେ ପାଣି ପାଇଁ ମାନେ ବହୁତ 4 କିଲୋମିଟର, 5 କିଲୋମିଟର ଯାଉଛନ୍ତି ବାଲ୍ଟି ଗରା ଧରିକି। ତ ମୋର ବି ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଖେଳନ୍ତୁ, ଭଗବାନଙ୍କର ପର୍ବ, ଭଗବାନ ବି ହୋଲି ଖେଳୁଛନ୍ତି, ଆପଣମାନେ ଖେଳନ୍ତୁ, କିନ୍ତୁ ଅଳ୍ପ କଲର୍ ହୁଅନ୍ତୁ ଆଉ ପାଣି ସେଭ୍ କରନ୍ତୁ। ଆଉ ଯଦି କିଛି ଭୁଲଭାଲ କଥା କ'ଣ କହିଦେଇଥିବି, ଦିଲ ସେ ମୋତେ କ୍ଷମା କରିଦେବେ।
Thank you, thank you so Much.
happy Holi. ସମସ୍ତଙ୍କୁ ହାପି ହୋଲି। ପ୍ରଭୁ ରାଧାକୃଷ୍ଣ, ମୁଁ ଆଉଥରେ କହିବି, ଆପଣମାନଙ୍କୁ ଖୁସିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। Happy Holi.
Thank you. Manas ଭାଇ, ହୋଲି ଉପଲକ୍ଷେ ଆପଣ ଆମ ଦର୍ଶକମାନଙ୍କୁ କ'ଣ ଶୁଭେଚ୍ଛା ଦେବାକୁ ଚାହିଁବେ?
ହୋଲି ଉପଲକ୍ଷେ ମୁଁ ଦର୍ଶକମାନଙ୍କୁ ଏହା କହିବି ଯେ ଯେମିତି ଆପଣ ଶୁଣୁଥିଲେ, ଆମର ବାବା ବି କହୁଥିଲେ ଯେ ଏଇଟା ହେଉଛି ପ୍ରକୃତରେ ପବିତ୍ର ଦିନ, ଯେ କି ଆମେ ଶୁଣି ଆସିଛୁ ଆମ ଘରେ ଠାକୁର ପୂଜା କରାଯାଏ, ରାଧା ଗୋବିନ୍ଦଙ୍କ ପୂଜା କରାଯାଏ, ରାଧାକୃଷ୍ଣଙ୍କର। ଏହା ଗୋଟେ ସୁନ୍ଦର ପର୍ବ। ଏଥିରେ ରାଧାକୃଷ୍ଣ ବାହାରକୁ ଆସନ୍ତି ଭୋଗ ଖାଇବା ପାଇଁ, ବୁଲନ୍ତି। ଆଉ ହୋଲି ଆକ୍ଚୁଆଲି ରାଧା କୃଷ୍ଣଙ୍କର ଯେଉଁ ପବିତ୍ର ସମ୍ପର୍କ, ପବିତ୍ର ଥିଲା, ତାଙ୍କ ମନ ଭିତର ଆଦାନ ପ୍ରଦାନ ଥିଲା। ରାଧା ହେଉଛନ୍ତି କୃଷ୍ଣଙ୍କର ଅଙ୍ଗ। ରାଧା ଯଦି ଶବ୍ଦ କୃଷ୍ଣ ତାଙ୍କ ମନ ଭିତରେ ଆଣନ୍ତି, ରାଧେ କେଉଁଠି ଅଛନ୍ତି ବୋଲି ଭାବିକିରି ରାଧା ଶୁଣିପାରନ୍ତି ଯେଉଁଠି ବି ଥିଲେ। ଏଇଟା ମୁଁ ଆମ ପୌରାଣିକ ମତରେ ମୁଁ ଶୁଣିଛି। ଆମର ମୋ ବୋଉ, ମୋ ନନା, ଆମ ଘରେ ଏମିତି ହୁଏ। ଆମ ଘରେ ଦୋଳ ପୂଜା କରାଯାଏ। ତେଣୁ ଏ ଗୋଟେ ବହୁତ ପବିତ୍ର ଦିନ। ଆମ ଭିତରେ ସତ କଥା କହିବାକୁ ଗଲେ ଯେଉଁ ଭାଇଚାରା ଅଛି, ପ୍ରତ୍ୟେକ ମଣିଷ ଭିତରେ ଗୋଟେ ଛୋଟ କୋମଳ ମନଟିଏ ଅଛି। ସେ ମନକୁ ନେଇକିରି ଆମେମାନେ କ'ଣ କରୁ, ଖେଳ, ଆମେମାନେ କ'ଣ କରୁ ନା ସମସ୍ତଙ୍କ ସହିତ ଭାବର ଆଦାନ ପ୍ରଦାନ କରୁ। ଆମମାନଙ୍କ ମଧ୍ୟରେ ରାଗ ଅଭିମାନ ବି ଅଛି। ତ ରାଗ ଅଭିମାନ ହୋଲି ପର୍ବ ଦିନ ନ କରି ଆପଣମାନେ ସୁନ୍ଦର ଭାବରେ ହୋଲି ପର୍ବ ପାଳନ କରନ୍ତୁ। ମୋର ଅନୁରୋଧ ଏତିକି ଯେ ହୋଲି କେବଳ ରଙ୍ଗମାନେ ଯେ ଗୋଟେ କେମିକାଲ ସହିତ ଯେମିତି କହୁଥିଲେ, ସମସ୍ତେ ବି କହିଛନ୍ତି, ଖେଳିବା ସେମିତି not necessary, କିଛି ଦରକାର ନାହିଁ। ଅବିର ହେଉଛି ସବୁଠାରୁ ଭଲ ଜିନିଷ, ଯେଉଁଟାକି ଆପଣମାନଙ୍କ ସୁସ୍ଥ ଶରୀରର ଇଏ ଭିତରେ ବି ଭଲ ରୁହେ। କେମିକାଲ ମିଶା ନଥାଇକିରି ଅବିର ମାଧ୍ୟମରେ ଆପଣ ଭାବର ଆଦାନ ପ୍ରଦାନ କରିପାରିବେ, ସମସ୍ତେ ସମସ୍ତଙ୍କ ସହିତ ରଙ୍ଗ ଖେଳିପାରିବେ। ମୁଁ ଏ କଥା କହିବି, ହୋଲି ଦିନ ଯାହାଙ୍କ ସହିତ ବି ଶତ୍ରୁତା ଅଛି, ଆପଣମାନେ ସତରେ ଶତ୍ରୁତାକୁ ଭୁଲିକିରି ଯଦି ତାଙ୍କ ପାଖରେ ଠିଆ ହେଇକିରି ହାପି ହୋଲି କହିକିରି ତାଙ୍କୁ ଯଦି କୋଳେଇ ନିଅନ୍ତି, ଆଲିଙ୍ଗନ କରନ୍ତି, ଯାହାଙ୍କର ଯେଉଁ ବୟସର ତାରତମ୍ୟ ଦେଖିକିରି ବନ୍ଧୁ ବାନ୍ଧବ ଯାହା ସହିତ ଯେମିତି ଅଛି, ପୁଅ ଝିଅଙ୍କର ସେମିତି ସେ ଯେଉଁ ସମ୍ପର୍କ ସବୁ ଅଲଗା ଥାଏ, ଝିଅଙ୍କର ବି କାହା ସହିତ ବି ତାଙ୍କର କାହା ଖାଲି ଥାଏ ଯେ ରାଗରୋଷା ଥାଏ, ତ ପୁଅ ପିଲାମାନଙ୍କର କି ପୁଅ ଝିଅଙ୍କର ବା ବାପା ମାଆଙ୍କର ଏମିତି ବି ବହୁତ ଘର ଅଛି ମୁଁ ଦେଖିଛି, ବାପା ମାଆଙ୍କ ସହିତ ପିଲାମାନଙ୍କର ପଡ଼େନି, ସେମାନେ ସମସ୍ତେ ଅଲଗା ଅଲଗା ରହନ୍ତି। ଯଦି ସେମାନେ ଆସିକିରି ବାପା ମାଆଙ୍କ ସହିତ ଏକାଠି ସେଲିବ୍ରେସନ୍ କରନ୍ତି, କେତେ ଆନନ୍ଦ ହୁଏ। ମୁଁ ସେ ପରିବାରକୁ ଦେଖିଛି ମଧ୍ୟ ମୋ ଆଖି ଆଗରେ। ସେ ପିଲାମାନେ କେଉଁଠି ରହୁଥିବେ, ପାଠ ପଢ଼ୁଛନ୍ତି ବାହାରେ ଆସିକିରି, ଗୋଟେ ଦିନ ଘରେ ଆସିକି ରୁହନ୍ତି, ସମସ୍ତେ ସେଠି ବସିକିରି ତିଆରି ମାନେ ରଙ୍ଗ ଅବିର ଥିବ, ବାପା ମାଆଙ୍କର ପାଦ ତଳେ ଦେଇକିରି ମୁଣ୍ଡିଆ ମାରି ଅବିର ଖେଳ ଆରମ୍ଭ କରନ୍ତି। ଭାରି ଭଲ ଲାଗେ। ଏ ଦିନଟିକୁ ଆମେ ପାଳନ କରୁ। ଆପଣମାନେ ସୁସ୍ଥ ରୁହନ୍ତୁ, ଶରୀର ସୁସ୍ଥ ରୁହନ୍ତୁ, ମନ ବି ସୁସ୍ଥ ରହୁ। ଆପଣମାନେ ସୁସ୍ଥ ମନରେ ହୋଲି ଖେଳନ୍ତୁ, କୌଣସି ଖରାପ ଚିନ୍ତାଧାରା ଆଣନ୍ତୁ ନାହିଁ। ପ୍ରଭୁଙ୍କୁ ଡାକନ୍ତୁ, ସମସ୍ତେ ସୁସ୍ଥ ରହିଲେ ଆମେମାନେ ବି ସୁସ୍ଥ ରହିଲେ, ଆପଣମାନେ ସୁସ୍ଥ ରହିଲେ, ଆପଣମାନେ ଆମକୁ ଦେଖିବେ, ଆମେ ଯାହା ଦେଖାଉଛୁ ଆପଣମାନେ ନିଶ୍ଚିତ, ଆମେ ଯାହା ଦେଖାଉଛୁ ଆପଣମାନେ ନିଶ୍ଚିତ ଆମମାନଙ୍କୁ ଭଲ ପାଉଛନ୍ତି ବୋଲି ଆମମାନଙ୍କୁ ଦେଖୁଛନ୍ତି। ତେଣୁ ଆପଣମାନେ ଭଲ ରହିଲେ ଜଗନ୍ନାଥଙ୍କ ଦୟାରୁ ଆମମାନଙ୍କୁ ସେମିତି ଆଶୀର୍ବାଦ ଦେବେ ବୋଲି ମୁଁ ଆଶା କରୁଛି। ହାପି ହୋଲି, ଆଉ ଆପଣମାନେ ବହୁତ ଭଲ ଭାବରେ ହୋଲିକୁ ପାଳନ କରନ୍ତୁ। ରହୁଛି, ନମସ୍କାର।
Thank you, thank you so much ଦାଦା। ନମସ୍କାର। ହୋଲି ପର୍ବର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ହୋଲି ସମସ୍ତେ ଖେଳନ୍ତୁ, ନିଜ ପରିବାର ସହିତ ଖେଳନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ଖେଳନ୍ତୁ, କିନ୍ତୁ ଜଗି ରଖି ଖେଳନ୍ତୁ। କୌଣସି ହାର୍ମଫୁଲ୍ କେମିକାଲ୍ସଠୁ ଟିକେ ଦୂରରେ ରୁହନ୍ତୁ। ରାସାୟନିକ ପଦାର୍ଥ ବ୍ୟବହୃତ ହେଇଥିବା କଲର୍ ବିଲକୁଲ ବି ୟୁଜ୍ କରନ୍ତୁନି। ହର୍ବାଲ୍ କଲର୍ରେ ହୋଲି ଖେଳନ୍ତୁ, ଲାଇକ୍ ଟର୍ମରିକ୍ ହଉ କିମ୍ବା ଆପଣ ଯଦି କୌଣସି, ଆଜିକାଲି ମାର୍କେଟରେ ବହୁତ ସାରା କଲର୍ସ ଆଭେଲେବୁଲ୍ ଅଛି ଯେଉଁଟାକି ହର୍ବାଲ୍ ହୋଲି କୁହାଯାଉଛି। ସୋ ସେଇ କଲର୍ରେ ଆପଣମାନେ ଖେଳନ୍ତୁ, ନିଜ ସ୍କିନ୍କୁ ପ୍ରୋଟେକ୍ଟ କରନ୍ତୁ ଏବଂ ୱାଟର୍ ସେଭ୍ କରନ୍ତୁ। ଚେଷ୍ଟା କରନ୍ତୁ କେମିକାଲ୍ ଠାରୁ ଟିକେ ଦୂର ରହିବା ପାଇଁ ଆଣ୍ଡ ହର୍ବାଲ୍ ହୋଲି ଖେଳିବା ପାଇଁ। ସୋ ଯେହେତୁ ଏଇଟା ରଙ୍ଗର ପର୍ବ, ତ ଆକୁ ନିଶ୍ଚୟ ବର୍ଷକୁ ଥରେ ଯେହେତୁ ଆସୁଛି, ଆକୁ ନିଶ୍ଚୟ ସେଲିବ୍ରେଟ୍ କରିବା ଉଚିତ। Because ଯେଉଁ କୁହାଯାଏ ନା, ରଙ୍ଗ ଯଦି ଥରଟେ ନ ଲାଗିଛି ଦେହରେ ତାହେଲେ ରଙ୍ଗର ମାନେ ହିଁ କିଛି ନୁହେଁ। ଯେହେତୁ ଏଇଟା ରଙ୍ଗର ପର୍ବ, ତେଣୁ ଏଇଟା ହୋଲି ଖେଳିବା ଉଚିତ। ସୋ କିନ୍ତୁ ସେଫଲି ଖେଳନ୍ତୁ। Love you all, stay happy, stay healthy, take care, bye.